କହୁଥିଲି ଯେ ମଝିଆ ବାପାଙ୍କୁ ଅଫିସକୁ ଯିବାକୁ ମନା କରିବା ଯୋଗୁଁ ସେ ହୁଏତ ବହୁତ କଷ୍ଟ ପାଉଛନ୍ତି। ଆଚ୍ଛା ବାବା, ତାଙ୍କୁ କ'ଣ ପୁଣି ଅଫିସକୁ ଫେରେଇ ନେଇ ହବନି?
ନା ନା ସାନ ବୋହୂମା, ଆମର କମ୍ପାନୀଟା ଆମ ପାଖରେ ମନ୍ଦିର ଭଳି। ସେଠି ସମସ୍ତେ ଭଲ ମନ ନେଇ କାମ କରନ୍ତି। ସମସ୍ତେ ମନ ପ୍ରାଣ ଦେଇ ଚାହାନ୍ତି ଯେମିତି କମ୍ପାନୀର କିଛି କ୍ଷତି ନ ହଉ। ସମସ୍ତେ ସମସ୍ତଙ୍କୁ ସମ୍ମାନ କରନ୍ତି। ଏତେ ବର୍ଷ ଧରି ଆମେ ଗୋଟେ ସୁସ୍ଥ କର୍ମସଂସ୍ଥାନ ତିଆରି କରିଛୁ। ସେଠି ଯେଉଁମାନଙ୍କ ମନରେ କୂଟ ଅଛି, ହିଂସା ଅଛି, ସେମାନଙ୍କର କୌଣସି ଜାଗା ନାହିଁ ଆମ କମ୍ପାନୀରେ।
ବାବା, ତମେ ଠିକ୍ କହୁଛ, କିନ୍ତୁ ଶ୍ୟାମା ବି କିଛି ଭୁଲ କହୁନାହାନ୍ତି। I think ମଝିଆ ଭାଉଜଙ୍କୁ ଆଉ ଗୋଟେ ସୁଯୋଗ ଦେବା ଉଚିତ ତାଙ୍କୁ ନିଜକୁ ସୁଧାରିବାକୁ, ଆମ କମ୍ପାନୀର ୱାର୍କ କଲଚର ବୁଝିବାକୁ। ତା ଛଡ଼ା ମଝିଆ ଭାଉଜ ଏଇ ଘରେ ରହିବାଟା ଆମମାନଙ୍କ ପାଇଁ ବହୁତ ବେଶୀ ମଙ୍ଗଳଦାୟକ ନୁହେଁ। ଥରେ ଭାବିକି ଦେଖ। ତା ଛଡ଼ା କାଲିଠାରୁ ଶ୍ୟାମାଙ୍କର ଗୀତ ଗାଇବା କଥାକୁ ନେଇ ମଝିଆ ଭାଉଜ ଶ୍ୟାମାଙ୍କ ପଛରେ ପଡ଼ିଯାଇଛନ୍ତି। ବାବା, ବାବା, ଆମେ ଯଦି ଚାହିଁବା ଶ୍ୟାମା ପବ୍ଲିକରେ ଗୀତ ଗାଆନ୍ତୁ, ପୁଣି ମାଙ୍କ କନଭିନ୍ସ କରିକି, ତାହେଲେ କିନ୍ତୁ ଏଇ କିଛି ଦିନ ଆମକୁ ମଝିଆ ଭାଉଜଙ୍କୁ ଥଣ୍ଡା ରଖିବାକୁ ହବ। ମଝିଆ ଭାଉଜ ନାମକ ବାଧାଟା ଯଦି ହଟିଯାଏ, ତାହେଲେ ଆମର ବାଟ ଚାଲିବାଟା ବହୁତ ବେଶୀ ସହଜ ହେଇଯିବ।
ହଁ, ସେଇଟା ଅବଶ୍ୟ ତୁ ଠିକ୍ କହିଛୁ। ସେମିତି ଭାବିଲେ ଶ୍ୟାମାର ପ୍ରସ୍ତାବଟା ବିଚାରକୁ ନିଆଯାଇପାରେ।
ଆଚ୍ଛା, ତାମାନେ ଏବେ ଶ୍ୟାମାକୁ ନେଇ ପବ୍ଲିକଲି ଗୀତ ଗାଇବାର ପ୍ଲାନ୍ ଚାଲିଛି। ହଁ, ତା ପାଇଁ ସୁଜାତା ଦିଦିଙ୍କୁ କନଭିନ୍ସ କରାଯିବ, ଦିଶାକୁ ଅଫିସରେ ଜଏନ୍ କରାଯିବ। କିନ୍ତୁ ଏତେ ସହଜରେ ଏସବୁ ତ ହବନି ଶ୍ୟାମା। ତୋ ଗୁରୁମା ବଞ୍ଚି ଥାଉ ଥାଉ ଏଇ ପ୍ଲାନ୍କୁ କୌଣସି ଦିନ ସଫଳ ହବାକୁ ଦେବିନି, କୌଣସି ଦିନ ନୁହେଁ।
ଅଦ୍ଭୁତ, ଏହାର କିଛି ମାନେ ଅଛି?
ଆରେ, ଏପର୍ଯ୍ୟନ୍ତ ଆସିନି।
ମା, ସେ
ମୁଁ ତ ଅଶୋକ ବାବା, ଏବେ ବି ୱେଟ୍ କରି ବସି ରହିଛୁ?
ହଁ, କ'ଣ କହିବି କୁହ ତ ରୁକ୍ମିଣୀ ମାଉସୀ, ଏତେ ରାତି ହେଇଗଲାଣି, ଦିଶା ଏପର୍ଯ୍ୟନ୍ତ ଘରକୁ ଫେରିଲାନି, ଫୋନ୍ ବି କରୁନି। ମାନେ କ୍ଲବକୁ ଫୋନ୍ କଲି, କହିଲେ ସେଠି ନାହିଁ। ଟିକେ ତ ଜଣେଇବା କଥା ଡେରି ହେଲେ। ଅଦ୍ଭୁତ, ମାନେ ଇରେସ୍ପନ୍ସିବଲ କାମ କରୁଛି ଏକଦମ। ମୁଁ ଏପଟେ ଫୋନ୍ କରି ଚାଲିଛି, କିଛି ଖୋଜ ଖବର ନାହିଁ।
ଶୁଣ ନା ବାବା, ଶୁଣ ନା, ମୁଁ କହୁଛି ଟେନସନ ନେଇନି, କିଛି ବି ହେଇନି। ସେ ଦିଶାର ସାଙ୍ଗ ପାମେଲା, ତା ସହିତ ମୋର କଥା ହେଇଛି। ସେ ଏବେ ଆସୁଛି, ଏବେ ଆସୁଛି। ଆକ୍ଚୁଆଲି ଏଇ ସାଙ୍ଗସାଥିମାନେ ମିଶି ବହୁତ ଦିନ ପରେ ଗପ ଜମେଇ ବସିଛନ୍ତି ତ, ଟିକେ ଖାଇ ପିଇ ଦେଇଛନ୍ତି, ବୁଝିଲୁ। ଶୁଣ ନା ବାବା, ତୁ ଚିନ୍ତା କରନି। ଆରେ, ଏବେ ଫେରି ଆସିବ ଦିଶା। ମୁଁ କଣ କହୁଛି କି ଅଶୋକ, ତୁ କିନ୍ତୁ ସେସବୁ ନେଇ ରଗାରଗି କରିବୁନି ବାବା। ଦେଖ, ସେ ତୋ ସ୍ତ୍ରୀଟା ନା ସୁଜାତା ଦିଦି ପାଖରେ ଗାଳି ଶୁଣିବ, ମତେ ଜମା ବି ଭଲ ଲାଗିବନି। ଏମିତିରେ ତ ଦେଖୁଛୁ ଝିଅଟାର ମନର ଅବସ୍ଥା ଠିକ ନାହିଁ, ତାପରେ ତାର ତ ଗୋଟେ ମାନ ସମ୍ମାନ ଅଛି ନା ନାହିଁ? ତୁ ଯେମିତି ଚିତ୍କାର ପାଟିତୁଣ୍ଡ କରିବୁନି ବାବା।
ଠିକ ଅଛି।
କିରେ, ତମେମାନେ ରାତି ଅଧରେ ଏଠି କ'ଣ କରୁଛ? ମଝିଆ ବୋଉ ଏପର୍ଯ୍ୟନ୍ତ ଫେରିନି ବୋଧେ? କ'ଣ କିରେ, ଚୁପ୍ ହେଇ ଅଛ କାହିଁକି ତମମାନେ? କିଛି କହ। ଏ ଅଶୋକ, କ'ଣ ହେଲା କ'ଣ? ବୋଉଟା କେତେବେଳୁ ଘରୁ ବାହାରିକି ଗଲାଣି କହିଲୁ, ଏପର୍ଯ୍ୟନ୍ତ ଫେରିବାର ନାଁ ଧରୁନି। ସ୍ୱାମୀଟା ଅପେକ୍ଷା କରି ବସି ରହିଛି, ସ୍ତ୍ରୀ ହିସାବରେ ଅନ୍ତତଃ ଗୋଟେ ଫୋନ୍ ତ କରିପାରିଥାନ୍ତା।
ଆରେ, ସୁଜାତା ଦିଦି ତ ପୁରା ରାଗି ଯାଉଛନ୍ତି। ନା ନା ବାବା, ଏଠୁ ସୁଜାତା ଦିଦିଙ୍କୁ ଏବେ ହିଁ ନେଇଯିବାକୁ ହବ। ଦିଶାକୁ ଅସମ୍ଭାଳ ଅବସ୍ଥାରେ ଘରକୁ ଆସିବାର ଦେଖିଲେ ଏକାବେଳେ ପ୍ରଳୟ ଆସିଯିବ।
ଓ ସୁଜାତା ଦିଦି, ତମେ କାହିଁକି ଟେନସନ ନଉଛ କୁହ ତ? ଆରେ ବାବା, ମୁଁ ଅଛି, ଅଶୋକ ଅଛି, ନୁହେଁ କି? ଆଉ ତା ଛଡା ଦିଶା ଏବେ ଫେରି ଆସିବ। ତମର ମଝିଆ ବୋହୂମା ସ୍ମାର୍ଟ ଝିଅ, ସାଙ୍ଗସାଥି ମାନଙ୍କ ସହିତ ଗପ କରୁ କରୁ ଟିକେ ଲେଟ୍ ହେଇଯାଇଛି। ତମେ ଏ ବିଷୟରେ ଟେନସନ ନିଅନି, ଯାଅ ଶୋଇପଡ଼, ଯାଅ।
ହଁ ହଁ, ଯାଉଛି ଯାଉଛି। ବହୁତ ନିଦ ହବ ନା ମତେ ଏବେ? ଏତେ ରାତି ହେଲାଣି, ଘରକୁ ବୋହୂଟା ଫେରିନି, କାହାର କିଛି ଦାୟିତ୍ୱ ନାହିଁ। ଆଶ୍ଚର୍ଯ୍ୟ, ଯିଏ ଯାହା ମନ ଇଚ୍ଛା କାମ କରୁଛି।
ଏ ମା, ମତେ ଲାଗୁଛି ମଝିଆ ଭାଉଜ ଆସିଗଲେ ବୋଧେ।
ହଁ, ଆରେ ଯା, ଶୀଘ୍ର ଶୀଘ୍ର ଯା ଯା।
ହଁ, ଯାଉଛି ରହ।
ଅଶୋକ, ଅଶୋକ ବାବା ଶୁଣ ନା, ସୁଜାତା ଦିଦି ଏବେ ଚାହିଁଛନ୍ତି, ତୁ ବାବା ଜମା ବି ପାଟିତୁଣ୍ଡ କରିବୁନି, ଆ ପ୍ଲିଜ।
ଠିକ ଅଛି, ତମେ ଯେତେବେଳେ କହୁଛ ମୁଁ କିଛି କହିବିନି, କିନ୍ତୁ ତମେ କୁହ ଆଜି କ'ଣ କିଛି ବିଶେଷ ଦିନ?
ନା
ଆଜି ପାର୍ଟି କରିବା କ'ଣ ଦରକାର ଥିଲା ଏମିତି? ମାନେ
ଆରେ ବାବା, ସାଙ୍ଗସାଥି ମାନେ ମିଶି ବସି ପଡିଥିଲେ, ଟିକେ ହେଇଯାଏ ଏମିତି।
ମଝିଆ ଭାଉଜ, ଆସ୍ତେ ଆସ୍ତେ ଆସ୍ତେ, ପଡ଼ିଯିବ, ଆସ୍ତେ।
ଠିକ ଅଛି, ଠିକ ଅଛି। ଅଶୋକ, ହାଇ।
ହେ ଠାକୁରେ, ଦିଶା ଦିଶା, ଏବେ ଆଉ କିଛି କଥା ନାହିଁ, ଚାଲ ଶୋଇବ, ଚାଲ ସୁନା ଝିଅଟା, ଚାଲ ଚାଲ।
ଆଉ ତମେ ମାନେ ଏଠି କଣ କରୁଛ କୁହ ତ? ଓହ, ମୋ ପାଇଁ ୱେଟ୍ କରୁଥିଲ? I am fine, absolutely
ଶୁଣ
ମଝିଆ ଭାଉଜ,
fine.
ଶୁଣ ଶୁଣ ଦିଶା, ଏବେ କିଛି କଥା କୁହନା, ସମସ୍ତେ ଚାହିଁଛନ୍ତି, ପ୍ଲିଜ ଏମିତି କରନା।
ପଡ଼ିବ।
ଚାଲ ଚାଲ ଶୋଇବ, ଚାଲ, ମୁଁ ଶୁଆଇଦେବି ତମକୁ।
ଆରେ ହଟ, ଛାଡ଼ ମତେ, କେହି ବି ଧରନି।
ହଉ ଠିକ ଅଛି, ଠିକ ଅଛି
ଆରେ ମଝିଆ ଭାଉଜ,
ଏଇଟା ମୋ
ଦିଶା।
ଟିକେ ଶାନ୍ତ ହୁଅ ନା,
ନିଜ ଘର। ଆସିଲେ ମୋର ପଛରେ ପଛରେ।
ହେ ଭଗବାନ, ଦିଶା ବାବା,
ପଡ଼ିଯିବ।
ଗୋଟେ କଥା ଭଲ ଭାବେ ଶୁଣି ରଖ, ମୁଁ କିନ୍ତୁ ଶ୍ୟାମା ନୁହେଁ। ହଁ, ଶ୍ୟାମା ନୁହେଁ। ସବୁବେଳେ ଖାଲି ସ୍ୱାମୀର ପୂଜା କରିବି ଆଉ ଶାଶୁ କଥାରେ ଖାଲି ଉଠିବି ଆଉ ବସିବି। I will never do that.
Disha
ହଁ,
You understand?
Disha
I will never do that.
Disha Disha Disha, ମୋର ଟିକେ କଥା ଶୁଣ।
ଏ ମା,
ଅଶୋକ କିନ୍ତୁ ବହୁତ ରାଗି ଯାଇଛି ଦିଶା,
ଓ, ମାରି ପକେଇବ ନା କଣ ମତେ?
ଆରେ ମା,
ଦିଶା ଦିଶା, ଅଶୋକ ବହୁତ ରାଗି ଯାଇଛି।
ଛାଡ଼ ମତେ।
ଚୁପ୍।
ତମେ ଟିକେ ଚୁପ୍ କର ନା, ପ୍ଲିଜ, ତମେ ଟିକେ ଚୁପ୍ କର।
ଏ ରୁ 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 ରୁ, କିଏ ରାଗିଛି?
ଅଶୋକ ଖୁବ ରାଗି ଯାଇଛି ଦିଶା, ଖୁବ। ହେ ଠାକୁରେ, ହେ ଠାକୁରେ।
ଅଶୋକଙ୍କର ସେମିତି କିଛି ପର୍ସନାଲିଟି ଅଛି ନା କଣ ଯେ ସେ ମୋ ଉପରେ ରାଗିଯିବେ? ହଁ, ତମର ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ?
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ
ଏ ରାଧା, ଛାଡ଼ ତ ମତେ,
ହଉ ମଝିଆ ଭାଉଜ,
ଅଛି, ଠିକ ଅଛି।
ଛାଡ଼ ମତେ।
ପ୍ଲିଜ।
ଦିଶା, ଏ ରାଧା, ତୁ ଉପରକୁ ଯା, ଯାଇ ଦେଖ ସୁଜାତା ଦିଦି କଣ କରୁଛନ୍ତି, ଯା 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 ଯା।
ଏ ମା, ଶୁଣ ନା।
ହଁ କଣ? ଆରେ ଇଏ କଣ? ହଁ,
ମା, ଏଇ ସୁଯୋଗରେ ମଝିଆ ଭାଉଜକୁ ସବୁ କିଛି କହିଦିଅ ନା।
ଆରେ ଚୁପ୍ କର, କିଛି କହିଲେ ଏବେ ମୁଣ୍ଡରେ ପଶିବ ନା କଣ? ବୋକି ଝିଅ କୋଠିକାର। ତୁ ଯା ଉପରକୁ ଯା, ଉପରକୁ ଯାଇକି ମାଉସୀଙ୍କୁ ଦେଖ ଯା। ନା ନା, କିଛି ନାହିଁ, କିଛି ନାହିଁ, ସୁନା ଝିଅ ମୋର, ଚାଲ ରୁମକୁ ଚାଲ, ରୁମକୁ ଚାଲ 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 ଚାଲ।
ମାଉସୀ, ରାଧା କଣ କହୁଥିଲେ?
ହଁ ମୁଁ କହୁଛି ତମକୁ ରାଧା କଣ କହୁଛି, ଚାଲ।
ଶ୍ୟାମା, କୁଆଡ଼େ ଯାଉଛ ତମେ?
ସାନବାବୁ, ଏବେ ଆମର ମଝିଆ ବାପାଙ୍କ ପାଖକୁ ଯିବା ଉଚିତ।
ନାଇଁ ଶ୍ୟାମା, କିଛି ବି ଦରକାର ନାହିଁ। ଆମେ ସେଠିକି ଗଲେ ଆହୁରି ବେଶୀ ଅଶାନ୍ତି ବଢ଼ିବ। ମା ଯଦି ମଝିଆ ଭାଉଜଙ୍କୁ ଏ ଅବସ୍ଥାରେ ଦେଖନ୍ତି ବହୁତ ରାଗିଯିବେ। ଆକ୍ଚୁଆଲି କ'ଣ ଜାଣିଛ, ମଝିଆ ଭାଉଜ ଟିକେ ହେଲେ ବି ବଦଳି ନାହାନ୍ତି। ମା ଯେ ତମକୁ ଅନ୍ତର ସହ ମାନି ନେଇଛନ୍ତି ସେଇଟା ସେ ମାନି ପାରୁନାହାନ୍ତି। ମଝିଆ ଭାଉଜ ଏଇଭଳି। ବାହାଘର ପରଠୁ ମଝିଆ ଭାଉଜଙ୍କୁ ମୁଁ ଦେଖୁଛି ସବୁବେଳେ ଖାଲି ଆଟେନସନ ସିକ୍ କରନ୍ତି। ସମସ୍ତେ ମଝିଆ ଭାଉଜଙ୍କୁ ଇମ୍ପୋର୍ଟାନ୍ସ ଦେବେ, ପ୍ରଶଂସା କରିବେ, ଆଟେନସନ ଦେବେ, ଏଇଟା ହିଁ ସେ ଚାହାନ୍ତି। ଅନ୍ୟ କାହାର ପ୍ରଶଂସା ସହ୍ୟ କରିପାରନ୍ତିନି।
ଆଚ୍ଛା ସାନବାବୁ, ଆପଣ ଶୁଣିଲେ ତ ସେମାନେ ମଝିଆ ବାପାଙ୍କୁ କ'ଣ ଗୋଟେ କହିବେ କହିଲେ ନା? କ'ଣ କହିବେ କୁହନ୍ତୁ ତ?
ଯାହା କହିବା କଥା କୁହନ୍ତୁ, ସେଥିରେ କ'ଣ ଯାଏ ଆସେ? ଆମେ ମାଙ୍କ ଜନ୍ମଦିନରେ ସବୁକିଛି ତ ମାଙ୍କୁ କହିଦେବା, କାହିଁକି ଟେନସନ ନଉଛ ତମେ? ତାପରେ ମା ବୁଝିପାରିବେ ଏତେ ଦିନ ଧରି ରାଧା ଯୋଉ କ୍ରେଡିଟ୍ ପାଉଥିଲା ସେଇଟା ଆକ୍ଚୁଆଲି ତମର ପ୍ରାପ୍ୟ। ଆଉ ତା ଛଡ଼ା ସେମାନେ ଯଦି ତମ ମ୍ୟାଟରରେ କିଛି କହିବାକୁ ଚାହାନ୍ତି, ଓଲଟା ସେମାନଙ୍କର କେତେ ଅସମ୍ମାନ ହବ ସେଇଟା ଭାବି ଦେଖିଛ?
ହଉ ହେଲା, ଛାଡ଼, ତମେ ଏବେ ଶୋଇବାକୁ ଯାଅ, ବହୁତ ରାତି ହେଇଗଲାଣି। Good night.
କୁହ ନା ମାଉସୀ। ଅଶୋକ, ଅଶୋକ,
ଅଛି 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 ଅଛି, ଅଶୋକ ତ ଏଇଠି ଅଛି। ଏଇ ତ ଏଇ ତ ଏଇ ତ ଏଇ ତ ଏଇ ତ ଏଇଠି କଣ ଖଟ?
ବାବା, ପଡି ଯାଉଥିଲି ମୁଁ, ଯାହା ହଉ ଧରି ପକେଇଲ।
ହଁ, ଠିକ ଅଛି, ଠିକ ଅଛି। ହଁ, ଏଇ ତ।
ହାଇ ମାଇ ସ୍ପାଇନଲେସ୍ ହଜବେଣ୍ଡ, କି ସୁନ୍ଦର ଦେଖ, ମେରୁଦଣ୍ଡ ନାହିଁ, କିଛି ଲଜ୍ଜା ବି ନାହିଁ। ବାह ବାହ ବାହ ବାହ, ବଢିଆ।
ଦିଶା, ଦିଶା, ବସ ବସ ବସ, ଏକଦମ ଚୁପ୍ ହେଇ ବସ।
ଏଇ ତ ମୁଁ ବସି ପଡ଼ିଲି।
ଏଇ ତ, ଏଇ ତ, ଠିକ ଅଛି, ଠିକ ଅଛି, ଏଇ ତ। ହଁ ହଁ, ଏବେ ଚୁପ୍ ହେଇ ଶୋଇପଡ଼ିବ। ଏବେ କିଛି କଥା ନାହିଁ, ଏବେ କିଛି କଥା ନାହିଁ।
ମାଉସୀ, ଆରେ ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି।
ହଁ, କୌଣସି ଇମ୍ପୋର୍ଟାଣ୍ଟ କଥା ନାହିଁ, ଶୋଇପଡ଼ ଶୋଇପଡ଼।
ଆଜି ମୋର ଉଡ଼ିବାର କଥା ଥିଲା ଜାଣିଛ, କାରଣ ଆଜି ମୁଁ ବହୁତ ଖୁସି।
ହଁ, ହୁଁ ହୁଁ
ଶ୍ୟାମାକୁ ଯେ ମା ଆକ୍ସେପ୍ଟ କରି ନେଇଛନ୍ତି।
ମୁଁ ଯାଉଛି। ହଁ ଦିଶା, ଦିଶା, ସୁନା ଝିଅଙ୍କ ଭଳି ଶୋଇପଡ଼ିବ।
ନା, ତମେ ଏଇଠି ରୁହ ନା,
ଅଶୋକ ଅଛି ଏଠି, ଆଉ ଜମା ହେଲେ ବି କଥା ନାହିଁ।
ତମେ ରୁହ ନା।
ଶୋଇପଡ଼ ଶୋଇପଡ଼, ମୋ ସୁନା ଝିଅଟା ପରା, ଗେଲି ଝିଅଟା ପରା, ଶୋଇପଡ଼। ଅଶୋକ, ଧେ ତେରିକି।
ଅଶୋକ, ଅଶୋକ।
ଦିଶା, ଏବେ ମୁଁ ତମ ସହିତ ପଦେ କଥା ହେବାକୁ ଚାହିଁନି। ଯାହା କଥା କହିବା କଥା ସକାଳେ କହିବ। ଏବେ ତମେ ଶୋଇପଡ଼।
ଫାଇନ୍, କହିବା ଦରକାର ନାହିଁ, ମୁଁ ଯାଉଛି ତମ ପାଖକୁ। ଯାହା କହିବା କଥା ମୁଁ ଯାଇ ତମ ପାଖରେ କହିବି। ରୁହ ରୁହ।
କିଛି କହିବା ଦରକାର ନାହିଁ, ଏବେ ତମେ ଶୁଅ, ଶୋଇପଡ଼ ତମେ।
କେତେ ସୁଇଟ୍ ତମେ ଅଶୋକ, କେତେ ସୁଇଟ୍ ଯେ ତମେ।
ହଁ, ଠିକ ଅଛି, ଶୋଇଯାଅ।
କିନ୍ତୁ ତମେ ମତେ ଉଡ଼େଇବା ଶିଖେଇ କାହିଁକି ପାରିଲନି ଯେ? କାହିଁକି ତମେ କିଛି ବି ପାରନି ଅଶୋକ? କାହିଁକି ତମର କିଛି କ୍ଷମତା ନାହିଁ, କିଛି ଯୋଗ୍ୟତା ହିଁ ନାହିଁ?
ଦିଶା, ତମେ ଶୋଇପଡ଼।
ଅଶୋକ, ତମକୁ ସମସ୍ତେ ଏକଥା କୁହନ୍ତି ତମେ ଇରେସ୍ପନ୍ସିବଲ, ତମ ଦ୍ୱାରା କିଛି ବି ହବନି। ସତରେ ତ ତମ ଦ୍ୱାରା କିଛି ବି ହବନି ଅଶୋକ, କାରଣ ତମେ ତ ସ୍ପାଇନଲେସ୍, ତମେ ତ ମେରୁଦଣ୍ଡହୀନ, ତମେ ୱର୍ଥଲେସ୍ ଅଶୋକ, ତମେ ୱର୍ଥଲେସ୍। ସେ ଉଡ଼ିବା ଶିଖେଇବ କେମିତି ଯାହାର ନିଜେ ହିଁ ମାଟିରେ ପାଦ ରଖିବାର କ୍ଷମତା ହିଁ ନାହିଁ?
Disha, please.
My husband, my spineless, worthless husband, ଯାହାକୁ ମୁଁ କୁଆଡ଼େ ଭଲ ପାଇକି ବାହା ହେଇଛି।
ଦେଖି ଦେଖି, ଆଁ କର,
ନା ନା ନା, ମୁଁ ଖାଇବିନି, ଖାଇବିନି।
ନହେଲେ ମୁଁ ଗାଳି ଦେବି ତାତାନ। ଖାଇଦିଅ
କାକି ମା କହୁଛନ୍ତି ବାବା ଖାଇଦେ ଖାଇଦେ,
ହଁ,
ନା ନା ନା।
ଖାଲି ଦୁଷ୍ଟାମି।
ଡୋଡ।
ବଢିଆ, ଠିକ ହାତରେ ପଡ଼ିଛି।
କାଲି ମଝିଆ ବୋଉମା କେତେବେଳେ ଘରକୁ ଫେରିଲା ଅଶୋକ?
ମୁଁ ଯେତେବେଳେ ଶୋଇବାକୁ ଯାଉଥିଲି ସେତେବେଳେ ଦେଖିଲି ଅଶୋକ ଅପେକ୍ଷା କରିଛି। ଆରେ, ତା ସାଙ୍ଗମାନଙ୍କ ସାଙ୍ଗରେ ସେ ଯାଇଥିଲା ନା କ'ଣ?
Good morning.
Good morning.
Actually ମୁଁ କାଲି ସାଙ୍ଗମାନଙ୍କ ସହିତ ଟିକେ ବାହାରକୁ ଯାଇଥିଲି ମା, ଆଉ ସେ ଫୋନ୍ଟା ଏତେ ଡିଷ୍ଟର୍ବ କରୁଥିଲା ଏତେ ଭିଡ଼ ଭିତରେ, ସେଇଥିପାଇଁ ମୁଁ।
ଯେତେ ଭିଡ଼ ଭିତରେ ଥାନା କାହିଁକି, ତତେ ମୁଁ ଆଗରୁ କେବେ ବାରଣ କରିନି କି କରିବିନି। କିନ୍ତୁ ସାଙ୍ଗମାନଙ୍କ ସାଙ୍ଗରେ ରହିଲେ ବି ଘର ଲୋକଙ୍କୁ ତ ଜଣେଇବା କଥା ନା, ନା ନାଇଁ? ନା, ଆମର ଶ୍ୟାମାରାଣୀ ଯାଇଥିଲେ ମୁଁ କ'ଣ ଭାବିଥାନ୍ତି ନା ଆଶ୍ଚର୍ଯ୍ୟ ହେଇଥାନ୍ତି? ସିଏ ତ ସବୁବେଳେ ଭୁସଭାସ କରି ନ କହି କାହାକୁ ଚାଲିଯାଏ। କିନ୍ତୁ ତୁ ତ କେବେ ବି ଏମିତି ଆଗରୁ କରିନୁ। ତୋ ପାଖରୁ ଏମିତି ଦାୟିତ୍ୱହୀନ କାମ ମାନେ ମୁଁ ଜମା ଆଶା କରିନଥିଲି। ଆଉ କି ଆଶ୍ଚର୍ଯ୍ୟ କଥା କହିଲୁ, ମତେ ଘରର ଦରୱାନ କହୁଛି ଯେ ଘରର ବୋହୂ ଅଧ ରାତିରେ ଘରକୁ ଫେରିଲେ। ନା, ସେମିତି ହେଲା ଭଳି କିଛି ହେଇନି। ତୁ ଆଉ ବଡ଼ ବୋହୂ ବହୁଦିନ ହେଲା ଆମ ପରିବାରରେ ଅଛ, ଆମ ଘରେ ଅଛ। ଶ୍ୟାମା ଅବଶ୍ୟ ନୂଆ ଆସିଛି, ହେଲେ ତୁ ତ ଜାଣିଛୁ ଯେ ମୁଁ ତୋ ଉପରେ ସବୁଠୁ ବେଶୀ ଭରସା କରେ। ତୋ ପାଖରୁ ଏଭଳି ଅବିବେକୀମାନଙ୍କ ଭଳି କାମ ମୁଁ ଆଶା କରିନଥିଲି।
ଶୁଣ ମଝିଆ ବୋହୂ, ଏମିତି କାହାକୁ କିଛି ନ କହି ଅଧରାତିରେ ଘରକୁ ଫେରିବାଟା ମୋର ଜମା ହେଲେ ପସନ୍ଦ ନୁହେଁ, କାରଣ ଆମ ଘରେ ଏସବୁ ଚଳଣି ଜମା ବି ଚଳିବନି। ହଁ, ଆଉ କାହା କ୍ଷେତ୍ରରେ ବି ଏମିତି ଘଟଣା ଯେମିତି ନ ଘଟେ, ମନେ ରହିବ ଯେମିତି।
ମା, ମଝିଆ ଭାଉଜ ଗୋଟେ ଦିନ ନିଜ ସାଙ୍ଗମାନଙ୍କ ସହିତ ଟିକେ ଏନ୍ଜୟ କରିଛନ୍ତି, ଛାଡ଼ ନା ଏସବୁ କଥା ନେଇ ଆଉ କିଛି କୁହନି ତମେ। ବରଂ ମୁଁ ସମସ୍ତଙ୍କୁ ଆଜି ଗୋଟେ ଭଲ କଥା କହିବାକୁ ଚାହେଁ, ସେଇଟା ସମସ୍ତେ ଶୁଣ।
ବସ୍, ଖାଇବାକୁ ବସ୍।
ହଁ କହ।
ହଁ କହ କହ, ସେ କଥା କହିଦେ କହିଦେ।
ମୁଁ କହୁଥିଲି ମା, ପ୍ରତିବର୍ଷ ଆମେ ତମ ବର୍ଥଡେ ସେଲିବ୍ରେଟ କରିବାକୁ ଚାହୁଁ, ହେଲେ ତମେ କରିବାକୁ ଦିଅନି।
ଓ, ଏଇଟା ତୋର ଭଲ କଥା। ତାହେଲେ ଆଉ ଗୋଟେ ଭଲ କଥା ଶୁଣ, ଭଲରେ ଭଲରେ ଚୁପ୍ ହେଇ ଖା। ମୋ ଜନ୍ମଦିନକୁ ନେଇ ଏତେ ଆଲୋଚନା କରିବା କଣ ଅଛି ଯେ? ମରିବାକୁ ବସିଲିଣି, ଏବେ ମୁଁ କୁଆଡେ ଛୋଟ ପିଲା ହେଇ କେକ୍ କାଟିବି। ଚୁପ୍ କର। ଆଉ ଶୁଣ, ପ୍ରତିବର୍ଷ ଯାହା ହୁଏ ସେଇଆ ହବ।
ନା, ଏଥର ସେମିତି ହବ ନାହିଁ। ମୁଁ ମୋ ସ୍ତ୍ରୀର ଜନ୍ମଦିନ ଧୁମଧାମରେ ପାଳନ କରିବି, ବାସ୍ ଫାଇନାଲ।
ଆରେ ବାବା, ତମେ ଏମିତି ରାଗିକି ଉଠି ପଡ଼ିଲ କାହିଁକି? ଆଁ, ବସ ବସ, ଶାନ୍ତ ହୁଅ, ଶାନ୍ତ ହୁଅ, ବସ।
ଇଏ ତ ରାଗର ଅଭିନୟ, ଆଉ ଅନୁରାଗ ବି କହିପାରିବ। ମୁଁ କ'ଣ ତମ ଉପରେ କେବେ ବି ରାଗିପାରିବି? ବଡ଼ ଜୋରରେ ଅନୁରୋଧ କରିପାରିବି।
ଆହା, ମରି ଯାଉଥାଏ ଲୋ। ଅନୁରୋଧ, ସବୁ ଜାଣିଛି ତମ ଅନୁରୋଧ କଣ।
ଆରେ ଶୁଣ ଶୁଣ, ଏଥର ଆମେ ଠିକ୍ କରିଛୁ ଯେ ଆସନ୍ତା 10 ତାରିଖରେ ତମ ଜନ୍ମଦିନ ଖୁବ୍ ସୁନ୍ଦର ଭାବେ ପାଳନ କରିବୁ। ତମ ବୋଉମାନେ ବି ସେଇଆ ଚାହାନ୍ତି। କ'ଣ ମଝିଆ ବୋଉମା ଚାହନି? ଆରେ ତମକୁ ତ ପାର୍ଟିର ସବୁ ଦାୟିତ୍ୱ ନେବାକୁ ହବ। ଆମ ଘରେ ପାର୍ଟି ହେଲେ ତମ ଛଡ଼ା ଆଉ କିଏ ଆରେଞ୍ଜ କରିବ କୁହ?
ହଁ ବାବା, ମା ବାବା ତ ଏକଥା ପୁରା ଠିକ୍ କହୁଛନ୍ତି। ଆପଣ ତ ଏ ଘରର ବ୍ୟାକବୋନ୍। ଆପଣଙ୍କ ବର୍ଥଡେକୁ ଧୁମଧାମରେ ସେଲିବ୍ରେଟ୍ କରିବୁନି, ଏଇଟା କ'ଣ କେବେ ହେଇପାରିବ?
ସୁଜାତା ଦିଦିଙ୍କର ଜନ୍ମଦିନ କଥା ପଡ଼ିଛି ବୋଧେ। ବଢିଆ ବଢିଆ। ସୁଜାତା ଦିଦି, ଗୋଟେ ଜମାଣିଆ ପାର୍ଟି ହବ, ଖାଇବା ପିଇବା ହୋ ହଲ୍ଲା ପୁରା ଜମେଇ ଦେବା ଆମେ। କିନ୍ତୁ ବସନ୍ତ ଭାଇ, ଖାଲି ପାର୍ଟି ଦେଲେ ତ ହବନି, ତା ସହିତ ମୋ ସୁଜାତା ଦିଦିଙ୍କୁ ସୁନ୍ଦର ସୁନ୍ଦର ଗିଫ୍ଟ ବି ଦବାକୁ ହବ। କିନ୍ତୁ ଏଇ ଯେମିତି ନୂଆ ସ୍ୱାମୀମାନେ ନୂଆ ସ୍ତ୍ରୀମାନଙ୍କୁ ଦିଅନ୍ତି।
ଆଚ୍ଛା ଆଚ୍ଛା, ଦେବି ଦେବି, ସବୁ ଦେବି। ମୁଁ ତ ଏବେ ସବୁବେଳେ ଭାବୁଛି ଯେ ଏଇମାତ୍ର ବାହାଘର ହେଇଛି ଆମର, ଆମେ ଏବେ ଆଗ ଭଳି ବି ରୋମାଣ୍ଟିକ।
ଓହ, ଚୁପ୍ କର ନା। ତମେ ରୋମାଣ୍ଟିକ ହେଇଥିବ, ମୁଁ ନୁହେଁ। ମୋ ଜନ୍ମଦିନକୁ ସୁନାଟା ପରା ଏତେ ବଡ ଆକାର ପାଳନ କରିବା ଦରକାର ନାହିଁ।
ନା ନା, ତମେ ଏକା କହିଲେ ତ ହବନି। ଗଣତାନ୍ତ୍ରିକ ଦେଶରେ ମେଜରିଟି ମଷ୍ଟ ବି ଗ୍ରାଣ୍ଟେଡ। ହଁ ନିଖିଲ, ଚାଲ ଆମେ ଭୋଟ କରିବା। ଏଇ ସମସ୍ତେ ଭୋଟ ଦିଅ ତ।
ହଉ ବାବା ହଉ।
ବଡ ବାବୁ, ମୁଁ ଭୋଟ ଦଉଛି। ହଁ, ମାଙ୍କର ଜନ୍ମଦିନଟା ହଉ।
ହଁ, ମୁଁ ବି ଭୋଟ ଦଉଛି, ମା ସାନ୍ତାଣୀଙ୍କ ଜନ୍ମଦିନ ପାଳନ ହଉ।
ମୁଁ ବି ତମ ପକ୍ଷରେ ବାବା। ହଁ, ମୁଁ ବି ଭୋଟ ଦଉଛି।
ହଁ, ଆମେ ବି ଚାହୁଁଛୁ ମାଙ୍କ ଜନ୍ମଦିନ ଧୁମଧାମରେ ହଉ। କଣ ଶ୍ୟାମା, ସେଇଆ ନା?
ଏକଦମ ସେଇଆ ବଡ଼ ବାପା।
ହଁ ବାବା, ମାଙ୍କ ଜନ୍ମଦିନ ବଡ଼ ଆକାରରେ କରାଯାଉ, ମୁଁ ବି ତ ସେଇଆ ଚାହେଁ।
ବାସ୍ ସୁଜାତା, ଏଇଥର କିନ୍ତୁ ତମେ ହାରି ଯାଇଛ, ଆଉ କିଛି କହିବାର ନାହିଁ ତମର।
ଏ ଝିଅ, ତୁ ଏମିତି ମୁଚୁ ମୁଚୁ କରି ହସୁଛୁ କାହିଁକି? ରହିଲୁ ରହ। କିରେ, କହିଲୁନି ତ, ଏମିତି ଚୁପଚାପ ହସୁଛୁ କାହିଁକି?
କଥା କଣ କି ମା, ଆପଣଙ୍କ ଜନ୍ମଦିନ କଥାଟା ଶୁଣି ବହୁତ ଖୁସି ଲାଗୁଛି ମତେ। ହଉ ନା ଆପଣଙ୍କ ଜନ୍ମଦିନଟା, ତାହେଲେ ଆମେ ଘରେ ସମସ୍ତେ ବହୁତ ଆନନ୍ଦ କରିପାରିବା।
ହଁ, ମୁଁ ବି ଭାବୁଥିଲି ଯେ ରାଜି ହେଇଯିବି, କିନ୍ତୁ ଏବେ ଆଉ ପ୍ରଶ୍ନ ଉଠୁନି। ତୁ ମତେ ପୁଣି କାହିଁକି ଆପଣ କହିଲୁ? ହଁ, ମୁଁ କହିଥିଲି ନା ତମେ କହିବୁ।
ଆଚ୍ଛା ଠିକ ଅଛି, ହଉ ନା ମା ତମ ଜନ୍ମଦିନଟା, ତାହେଲେ ଆମେ ସମସ୍ତେ ବହୁତ ମଜା କରିପାରିବୁ। ଆଉ ମୁଁ ତ ଏବେଠାରୁ ଭାବି ନେଇଛି ଯେ ତମ ଜନ୍ମଦିନରେ ମୁଁ କେକ୍ କରିବି, ନିରାମିଷ କେକ୍, ଆଉ ସକାଳୁ ଉଠି ପାଏସ ବି କରିବି, ବହୁତ ପ୍ରକାର ରୋଷେଇ ବି କରିବି। ମୁଁ ଆଉ ବଡ଼ବାପା ମିଶି ତ ସବୁ କଥାବାର୍ତ୍ତା ହେଇସାରିଛୁ। ଆଉ ରାତିରେ ଯୋଉ ପାର୍ଟିଟା ହବ ତାର ସମସ୍ତ ଦାୟିତ୍ୱ ରହିବ ମଝିଆ ବାପାଙ୍କ ଉପରେ।
ବାବା, ସୁନା ଝିଅଟା ମୋର, ମତେ ନ ଜଣେଇ କେତେ ସୁନ୍ଦର ସବୁ ଯାକ ପ୍ଲାନ୍ ପ୍ରୋଗ୍ରାମ କରି ରଖିଛି। ଆଁ ବାহ, ଆଉ ଏ ସବୁ ବୁଦ୍ଧି ତତେ କିଏ ଦେଇଛି? ଓ ବୁଝିଲି। ହୁଁ, ତମେ ଏସବୁ ନାଟର ଗୋବର୍ଦ୍ଧନ ନା ଏ ସବୁ ଯାକ ଘଟଣାର?
ଆରେ ନା ନା, ମୁଁ କିଛି ବି ନୁହେଁ। ଏ ସବୁ ହଉଛି ତମ ସାନ ପୁଅ ଆଉ ସାନ ବୋହୂମାର ପ୍ଲାନ୍।
କାହିଁକି ଯେ ଜନ୍ମଦିନର ଆୟୋଜନ ହଉଛି ସେଇଟା ଯଦି ଜାଣିପାରିଥାନ୍ତ ତମେ ସୁଜାତା ଦିଦି, ତମ ମୁଣ୍ଡ ଉପରେ ଆକାଶ ଛିଣ୍ଡି ପଡ଼ିଥାନ୍ତା।
ଆଉ ଗୋଟେ ଆନାଉନ୍ସମେଣ୍ଟ ଅଛି, ଯୋଉଟା ମୁଁ ଆଉ ବାବା ଆଲୋଚନା ବି କରିଛୁ। କିଛି ଲୋକଙ୍କୁ କମ୍ପାନୀରୁ ବାହାର କରି ମଝିଆ ଭାଉଜ ଭୁଲ କରିଛନ୍ତି, କିନ୍ତୁ ମୁଁ ଆଉ ବାବା ଚାହୁଁଛୁ ମଝିଆ ଭାଉଜଙ୍କୁ ଆଉ ଗୋଟେ ସୁଯୋଗ ଦିଆଯାଉ। ମଝିଆ ଭାଉଜଙ୍କୁ ଆମ କମ୍ପାନୀକୁ ଫେରେଇ ନିଆଯାଉ। ମଝିଆ ଭାଉଜ ଆମ କମ୍ପାନୀର ବ୍ରାଣ୍ଡିଂ, ପ୍ରମୋସନ ଏବଂ ପବ୍ଲିକ ରିଲେସନ ଏଇସବୁ କାମ ଦେଖିବେ, ଯୋଉ କାମ ଗୁଡ଼ାକ ଆଜି ଯାଏ ମୁଁ କରୁଥିଲି। କିଭଳି ଭାବେ କମ୍ପାନୀର ସେଲ୍ସ ଆହୁରି ବଢ଼େଇ ହେବ, ମାର୍କେଟିଂ ବେଟର କରିହେବ, ଏସବୁ ଦାୟିତ୍ୱ ମଝିଆ ଭାଉଜଙ୍କର। ଆଉ ଆମେ ଚାହୁଁଛୁ ମଝିଆ ଭାଉଜ କାଲିଠାରୁ ହିଁ କମ୍ପାନୀ ଜଏନ୍ କରନ୍ତୁ, ନିହାତି ରୂପେ ଯଦି ମଝିଆ ଭାଉଜଙ୍କର କିଛି ପ୍ରୋବ୍ଲେମ୍ ନଥାଏ।
ହଁ, ମଝିଆ ବୋହୂମା ଗୋଟେ ଭୁଲ କରିଥିଲା ଠିକ୍ ଅଛି, କିନ୍ତୁ ସେଥିପାଇଁ ତାକୁ ଏକାବେଳକେ ହଟେଇ ଦେଇ ହବନି। ଗୋଟିଏ କଥା, କମ୍ପାନୀ ମ୍ୟାଟରରେ କୌଣସି ଡିସିସନ୍ ନେବା ଆଗରୁ ସେଇଟା ସମସ୍ତଙ୍କ ସହିତ ଆଲୋଚନା କରିବାକୁ ହବ। ଆଉ ସେଇଟା କେବଳ ମଝିଆ ବୋହୂମାର ନୁହେଁ, ପ୍ରତ୍ୟେକଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ।
ଦେଖ, ଠିକ୍ କରୁ ବା ଭୁଲ କରୁ, ଦିଶା ତ ଆମ କମ୍ପାନୀର ଭଲ ପାଇଁ କିଛି କରିବାକୁ ଚାହୁଁଥିଲା।
କ'ଣ ମଝିଆ ଭାଉଜ, ତମେ ଖୁସି ତ? ମଝିଆ ଭାଉଜ, ତମେ ଆମର ବହୁତ ପାଖର ମଣିଷ, ଆମେ ସମସ୍ତେ ତମକୁ ବହୁତ ଭଲ ପାଉ। ତମର ଯଦି କିଛି ପ୍ରୋବ୍ଲେମ ହୁଏ, ଆମେ ଅଲୱେଜ ସେଇଟା ଗୁରୁତ୍ୱ ଦେଇ ଦେଖୁ ଆଉ ଦେଖିବୁ। ମତରେ ପ୍ରଭେଦ ହେଲେ ବି ମନର ପ୍ରଭେଦ କେବେ ବି ହବନି।